ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ମୁଁ ହେଉଛି ସଞ୍ଜୁ। ଚલો, ଆମର ବୌଦ୍ଧ ରେଲୱେ ଷ୍ଟେସନ ଆଜି CRS କାମ ଷ୍ଟାର୍ଟ ହେଇଗଲା। 7 ବଜୁ ଆମର ଝାରମୁଣ୍ଡା ରେଲୱେ ଷ୍ଟେସନରୁ CRS କାମ ପୁରା ଷ୍ଟାର୍ଟ ହେଇସାରିଲାନ। ତ ଧୀରେ ଧୀରେ ଆଉଛେ, ତ ଚେକିଂ କରି କରି ଟ୍ରାଏଲ୍ ବି କରୁଛେ। ତ ଆମର ବୌଦ୍ଧ ରେଲୱେ ଷ୍ଟେସନରେ 10 ବଜେ ବି ପହଞ୍ଚିପାରେ। ତ ଚାଲ ଦେଖମା କେତେବେଳେ ପହଞ୍ଚିବା ଆମର ରେଲୱେ ଷ୍ଟେସନରେ, ଆର୍ କେତେ କାଣା କାମ ଆମର ରେଲୱେ ଷ୍ଟେସନର ଯାଇଛି ସବୁ ଦେଖମା। କାଲି ଟେଣ୍ଟ ମାରୁଥିଲେ, କେତେ ଲୋକ ଆସିଛନ୍ ବି ବୁଲି ଦେଖବା ଲାଗି। ତ ଚାଲ ଦେଖମା, ଡେରି ନାଇଁ କରିକି ଆଗକୁ ବଢ଼ମା।
ମାନେ ଆଜି ହେଉଛି 5 ନଭେମ୍ବର, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନରେ CRS inspection ହେବା। ତାମାନେ CRSର ଫୁଲ୍ ଫର୍ମ ହେଉଛି କମିଶନର ଅଫ୍ ରେଲୱେ ସେଫ୍ଟି। ଯେନ୍ଟା ଆମର କଲିକତାରେ ଗୋଟେ ସ୍କ୍ୱାଡ୍ ଆସୁଛନ୍ ଆମର ବୌଦ୍ଧକେ, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଦେଇକି ଆମର ସିଧା ଝାରମୁଣ୍ଡାରୁ ଷ୍ଟାର୍ଟ କରୁଛନ୍। ତ ଏଇଟା ଆମର ବୌଦ୍ଧରେ 10 ବଜେ ପହଞ୍ଚିବା। ସାଙ୍ଗମାନେ, କିଛି ସମୟ ପରେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ CRS ବାଲେ ପହଞ୍ଚିବେ। କାଲି ଯେନ୍ ଆମର ଆସିଥିଲେ OH ଇନ୍ସପେକ୍ସନ୍ ବାଲେ, ତାଙ୍କର ତ କ୍ଲିୟରାନ୍ସ ମିଳି ସାରିଲାନ, ଖାଲି ବାକି ରହିଲା ଆମର CRSର କ୍ଲିୟରାନ୍ସ। ସେମାନେ ଆସିଲେ ଆମର ଟ୍ରାଏଲ୍ କରିବେ, ଆଉ ତା ସହିତ ଲାଇନ୍ କାମ ବି ଚେକିଂ କରିବେ, ଟ୍ରାକ୍ କାମ ବି ସବୁ ଚେକିଂ କରିବେ, ସ୍ପିଡ଼ ଟ୍ରାଏଲ୍ ବି ହେଇଯିବା। ତ 2 ଦିନ ଧରିକି କାମ ଚାଲବା। କାମ ସରିଲେ ଆମର ଯଦି କ୍ଲିୟରାନ୍ସ ମିଲବା, ତ ଆମର ଆସନ୍ତା ମାସ ଠାରୁ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଟ୍ରେନ୍ ଚାଲବା। ସାଙ୍ଗମାନେ, ଆମର CRS ବାଲାକୁ ଲାଗି ଦେଖ, ଏନେ ସବୁ ଟେଣ୍ଟ ଫେଣ୍ଟ ମାରିକି ଅଛି ରଖିଛନ୍, ଆହୁରି ଚାରି ଫାର ଏବେ ପକଉଛନ୍। ଚାଲ ଯିମା, ପାଖରୁ ଦେଖମା। ଆରେ ଏପଟେ ଦେଖ ସାଙ୍ଗମାନେ, ତିନି ତିନିଟା ଆମର କଣ୍ଟ୍ରାକ୍ଟର ଆଇଲେନ, ତ ଆହୁରି ବହୁତ ଲୋକ ଆସିବେ ଇନକେ। ସାଙ୍ଗମାନେ, ଏବେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଗୋଟେ ଗୋଟେ ଲୋକ କରିକି ଆସିକି ଗହଳି ହେଲାନ। ଏବେ ଖାଲି ସମସ୍ତେ ଅପେକ୍ଷା କରିଛନ୍ ଆମର CRS inspection ବାଲିକୁ।
ସାଙ୍ଗମାନେ, ସମସ୍ତେ ୱେଟିଂ କରିଛନ୍, ତ ଚାଲ ଆମେ ବି ୱେଟିଂ କରମା। 11:43 ହେଇଛି ଏବେକା। ଏବେ ଆମେ ୱେଟିଂ କରମା। ଚାଲ, କେତେବେଳେ ଆମର CRS ବାଲେ ଆସିବେ। ଏପଟେ ଆମର ଟିକେଟ୍ କାଉଣ୍ଟର କାମ ଚାଲିଛି, କମ୍ପ୍ଲିଟ୍ ଚାଲାନ ଭିତରେ ବି।
ସାଙ୍ଗମାନେ, ବାଉଁଶୁଣି ତକ ଆମର CRS checking ବାଲେ ଆସି ସାରିଲେନ। ଆମର ବୌଦ୍ଧ ରେଲୱେ ଷ୍ଟେସନ ପହଞ୍ଚିବା ଲାଗି ଆହୁରି ଗୋଟେ ଘଣ୍ଟା ଲାଗ୍ବା, 3ଟା ବାଜିଯିବା ଆମର ବୌଦ୍ଧ ରେଲୱେ ଷ୍ଟେସନରେ। ତ ଚାଲ ଦେଖମା କେତେ ଲୋକ ଆମର ୱେଟିଂ କରିଛନ୍ତି ଟ୍ରେନ୍ ଦେଖବା ଲାଗି, ଆମର CRS ବାଲେ କେତେବେଳେ ଆସିବେ ବୋଲିକି।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ବହୁତ ଆଗରୁ ଆସିକି ୱେଟ୍ କରିଛନ୍। ଟାଇମ୍ ବି 2ଟା 9 ହେଇଗଲାନ। ସକାଳୁ 7-8 ବଜୁ ଆସିକି ସମସ୍ତେ ୱେଟ୍ କରିଛନ୍। ଦେଖିପାରୁଛ ଷ୍ଟେସନରେ କେତେ ଲୋକ ଅଛନ୍। ଏପଟେ ଆହୁରି ବହୁତ ଲୋକ ଆସିବେ, ନିହେ ଆସନ୍। ଯେତେବେଳେ ଟ୍ରେନ୍ ଆସିଲା ବୋଲି ଜାଣିବେ, ତ ଆହୁରି ବହୁତ ଲୋକ ଆସିବେ। ଆମର CRS ବାଲେ କହିଦେଲେ କି ଆମର 10 ବଜେ ବୌଦ୍ଧରେ ପହଞ୍ଚିବେ ବୋଲିକି। ତ ସେତେବେଳେ କି ବହୁତ ଲୋକ ସକାଳୁ ଆସିଲେନ, ହେଲେ 2ଟା ହେଲା, ନିହେ ଆସନ୍। ଆହୁରି ଗୋଟେ ଘଣ୍ଟା ଲାଗ୍ବା ଆମର ବୌଦ୍ଧକେ ପହଞ୍ଚିବା ଲାଗି। ଏବେ ଆମର ବାଉଁଶୁଣି ରେଲୱେ ଷ୍ଟେସନରେ ଅଛନ୍ ସବୁ। ସାଙ୍ଗମାନେ, ଆମର ଷ୍ଟେସନ ମାଷ୍ଟର ରୁମ୍ରେ ଆମର ଟିକେଟ୍ କାଉଣ୍ଟର ଯେନ୍ଟା, ତାର ଭିତରେ ଦେଖିପାରୁଛ, ଭିତରେ ଏଇଟା ସବୁ ଆମର LED frame ଲାଗିଛେ। ଏନେ ସବୁ ଯେତେ ଡକ୍ୟୁମେଣ୍ଟସ୍ ଅଛି ସବୁ ବାହାର କରିକି ଏବେ ରଖିଦେଇଛନ୍, ଯେତେବେଳେ CRS ବାଲେ ଏବେ ସବୁ ଚେକିଂ କରିବେ। ସାଙ୍ଗମାନେ ଦେଖ, ସକାଳରୁ ପୁରା ସନ୍ଧ୍ୟା ହେଇଗଲାନ, ଏପର୍ଯ୍ୟନ୍ତ ଆମର CRS ବାଲେ ନିହେ ଆସନ୍। ଦେଖିପାରୁଛ, ବହୁତ ଲୋକ ଏବେ ବି ଆସିଛନ୍ ଦେଖବାର୍ ଲାଗି, କେତେବେଳେ ଆମର CRS ବାଲେ ଆମର ଟ୍ରେନ୍ ଧରିକି ଆସିବେ ଆଉ ଚେକିଂ କରିକି ଯିବେ ବୋଲି। ଦେଖିପାରୁଛ, କେତେ ଲୋକ ଆସିକି ୱେଟିଂ କରିଛନ୍ ସମସ୍ତେ। ସାଙ୍ଗମାନେ, ଏବେ ଆସିବେ ଆମର CRS ବାଲେ। 6ଟା ହେଇଗଲାନ, ବହୁତ ଲେଟ୍ ଲାଗଲା ଆଜି। ସକାଳୁ 6ଟାରୁ ଗଲାନ, ଆମର ସନ୍ଧ୍ୟା 6ଟା ହେଇଗଲାନ, ଏବେ ଆସିବେ ଆମର CRS ବାଲେ। ଦେଖିପାରୁଛ, 1 ନମ୍ବର ପ୍ଲାଟଫର୍ମରେ ବହୁତ ଲୋକ ୱେଟ୍ କରିଛନ୍, କେତେବେଳେ ପହଞ୍ଚିବେ ଆମର CRS ବାଲେ ବୋଲି। ସାଙ୍ଗମାନେ, ଏବେ ଖବର ମିଳିଲା କି ଆମର CRS ବାଲେ ବୌଦ୍ଧ ରେଲୱେ ଷ୍ଟେସନରେ 5 ମିନିଟ୍ ଭିତରେ ପହଞ୍ଚିବେ। ତ ସେଥିଲାଗି କେତେ ଏବେ ଦେଖୁଛ ଭିଡ଼ ଭାଡ଼ ଲାଗିଗଲାନ। ଦେଖିପାରୁଛ, ଏବେ ସବ୍ ଲୋକ ଏନେ ଅଛନ୍। ଦେଖିପାରୁଛ, ଏବେ ସମସ୍ତେ ସଜାଗ ହେଇସାରିଲେନ। ସାଙ୍ଗମାନେ, ଏପଟେ ଆମର ପୁଲିସ ଭାଇମାନେ ବି ଲୋକମାନଙ୍କୁ ଯେତେ ଅଛନ୍ ଷ୍ଟେସନରେ ସମସ୍ତଙ୍କୁ ସାଇଡ଼ରେ ରୁହ, ଏ ବାହାରେ ରୁହ ବୋଲି କହୁଛନ୍। ଆମର ଏବେ ଷ୍ଟେସନରେ ବହୁତ ଲୋକ ଅଛନ୍, ଯେନ୍ଟା ଆମର ଏବେ CRS ବାଲେ ଆସୁଛନ୍, ତ ସେଥିଲାଗି ସାଇଡ଼୍ ହେଇଯାଅ ବୋଲୁଛନ୍। ଟ୍ରେନ୍ ସାଇଡ଼ୁ ହର୍ନ ବି ମାଇଲାନ, ଦେଖିପାରୁଛ। ଏବେ ଆମର CRS ବାଲେ ଆସିବେ ଫାଷ୍ଟ। ଦେଖ, ଲାଇଟ୍ ଜଳିଲାନ।
ତ ଆମର ମିଡ଼ିଆ ବାଲେ ବି ଦେଖ ଆସିଗଲେନ। ଆମର ସାମ୍ନାରେ ଯେନ୍ ଅଛନ୍, ଏଇଟା ଆମର କଳିଙ୍ଗ ନ୍ୟୁଜ୍ ବାଲେ। ଏଇଟା ଯେ ଆମର ଲାଇଟ୍ ଧରିକି ଆଇଲେ, ଏଇଟା ଆମର CRS officer ମାନେ ଏଇଟା ଆସିଲେ ଆମର ମେନ୍ ଲାଇନ୍ରେ।
Oh, nice, very very nice.
ଦେଖ, ଆସିଛନ୍, ଆହୁରି ଦୁଇଟା ତିନିଟା ଗାଡ଼ି ଆସବା। ଏବେ ଦେଖ, ଆସୁଛନ୍ ଓହ୍ଲେଇକି ଗାଡ଼ିରୁ, ଏବେ ଉପରକୁ ଚଢ଼ବେ। ଦେଖ, ତାଳି ବି ମାରିଲେନ ଲୋକମାନେ। ଦେଖ, କେତେ ଆମର ଭିଡ଼ ଭାଡ଼ ଲାଗିଗଲାନ ଷ୍ଟେସନରେ ପୁରା। ଏବେ ପହଞ୍ଚିଗଲେ CRS officer ମାନେ, ଆମର ଯେନ୍ଟା ଯାଞ୍ଚ କରିବେ ଆମର ଷ୍ଟେସନ ଭିତରେ ଯେତେ ଆମର ଡକୁମେଣ୍ଟସ୍ ଅଛେ, ତାର ସହିତ ଆମର ଷ୍ଟେସନର ଡକୁମେଣ୍ଟସ୍ ଅଛେ, ସବୁ ଏବେ ଚେକିଂ କରିବେ ଆମର CRS officer ମାନେ। ଦେଖିପାରୁଛ, ଭିତରକୁ ଗଲେନ। ଦେଖ, ଆମର ମିଡ଼ିଆ ବାଲେ ବି ଆମର ପଛେ ଲାଗିଗଲେନ। ଦେଖ, ବହୁତ ଲୋକ ଅଛନ୍ ଏପଟେ, ଏପଟେ ବି ଆସୁଛନ୍ ଆହୁରି ଲୋକ। ଦେଖ, ଏ ଭିତରେ ଆମର CRS officer ମାନେ କଥାବାର୍ତ୍ତା ହଉଛନ୍, ଆମର ସବୁ ଚେକିଂ କରୁଛନ୍ ଏବେ। ଦେଖିପାରୁଛ କେତେ ଲୋକ ଅଛନ୍ ଆମର ବାହାରେ। CRS ଭିତରେ ଅଛନ୍ ତ ବାହାରେ ଅଛନ୍ ଲୋକମାନେ, ମିଡ଼ିଆ ବାଲେ ବି ଅଛନ୍। ଆରେ ଏପଟେ ଦେଖ, ଆମର ଟିକେଟ୍ କାଉଣ୍ଟର ବାହାରେ ବି କେତେ ଲୋକ ଅଛନ୍। ଦେଖୁଛ ଆମର CRS officer ମାନଙ୍କୁ ଭିତରେ କାମ ଚେକିଂ କରବାଟା। ଆର୍ ଏପଟେ ଦେଖ, ଆମର ଷ୍ଟେସନ ବାହାରେ ବହୁତ ଲୋକ ବି ୱେଟ୍ କରୁଛନ୍। ଏଇଟା ଆମର ଅଫିସର ମାନେ ଆସିକି, ଆମର ଯେନ୍ଟା କଣ୍ଟ୍ରାକ୍ଟର ମାନେ ଏଇଟା। ସାଙ୍ଗମାନେ, ଏପଟେ ଆମର CRS ବାଲେ ଚେକିଂ କରୁଛନ୍ ଆମର ଯେନ୍ଟା ଷ୍ଟେସନ ଭିତରେ ଯାହା କାମ ଅଛେ। ଆମେ ଚାଲ ଦେଖମା, ଆମେ ଏବେ ଟ୍ରେନ୍ ଆସବା ଆଗକୁ ବଢ଼ମା। ସାଙ୍ଗମାନେ, ଏବେ ଆମର ଟ୍ରେନ୍ ଦେଖ ସ୍ଲୋ ଗଲା। ଲୋକମାନେ ବି ୱେଟିଂ କରୁଛନ୍ତି, ବହୁତ ଖୁସି ଲାଗିଲା ଲୋକମାନେ। ଆମର ଟ୍ରେନ୍ ଷ୍ଟେସନରେ ପହଞ୍ଚିଲା ଯେତେବେଳେ ଦେଖିପାରୁଛ କେତେ ଗହଳି ଲାଗିଛି। ଦେଖ, ଏପଟେ ବି ଦେଖ କେତେ ଗହଳି ଲାଗିଛି ଦେଖ। ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ଟ୍ରେନ୍ ଭିତରେ କେନ୍ତା ଦେଖାଯାଉଛେ, କେନ୍ତା ସିଟ୍ ମାନେ ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଆମର ଟ୍ରେନ୍ ଭିତରେ ଦେଖ। ଆର୍ ଏପଟେ ଦେଖ, ଆମର ପ୍ଲାଟଫର୍ମରେ କେତେ ଲୋକ, ବହୁତ ଲୋକ ଅଛନ୍। ଏବେ ୱେଟିଂ କରୁଛନ୍, ସକାଳୁ ସନ୍ଧ୍ୟା ତକ ୱେଟିଂ କଲେ। 12 ଘଣ୍ଟା ପରେ ଆମର CRS ଆସିଲେ ନାଇଟ୍ରେ। ତ ଏବେ ଚେକିଂ ଫେକିଂ ସବୁ ଚାଲିଛେ। ଏବେ ଚାଲ ଯିମା ଆମେ ଟ୍ରେନ୍ର ଲାଷ୍ଟ ଆଡ଼େ, କେତେଟା ବଗି ଅଛି ଦେଖମା। ସାଙ୍ଗମାନେ, ଟୋଟାଲ୍ ତ ଆମେ ଗନି ଗନି ଆସିଲା ଫାଷ୍ଟ ଦେଖମା ଯେ ପୁରା 13ଟା ବଗି ଆସିଛେ। ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ଲମ୍ବା ଅଛି ବି। ଦେଖିପାରୁଛ, ବହୁତ ପିଲା ଏନେ ଅଛନ୍। ଏପଟେ ଦେଖ, ଲୋକ ଯାଉଛନ୍ ଆଗକୁ। ଆରେ ଏପଟେ ଦେଖ, ଯେନ୍ତା ଡାଇନିଂ ଟେବୁଲ ଭଳିଆ ଆମର ଯେନ୍ତା ଡ୍ରଇଂ ରୁମ୍ରେ ପକାସନ୍, ସେ ଭିତରେ ଆମର ହେନ୍ତା ସେଟ୍, ସୋଫା ସେଟ୍ ପୁରା ପଡ଼ିଛେ। ଆରେ ଇଆଡ଼େ ଦେଖ, ଲୋକମାନେ ଏବେ ଦେଖୁଛନ୍। ଏବେ ଟ୍ରେନ୍ ଆର୍ ଟିକେ ଆଗକୁ ଗଲା। ସାଙ୍ଗମାନେ ଦେଖ, ଆମର ଅଫିସର ମାନେ ବି ଆସିଛନ୍, ଏମାନେ ସବୁ ଚଢ଼ିକି ଦେଖ ଭିତରେ ଅଛନ୍। ଆର୍ ଏମାନେ ପୋଲିସ ଷ୍ଟାଫ ମାନେ ବି ଚେକିଂ କରୁଛନ୍। ସାଙ୍ଗମାନେ, ଏବେ ଆମର CRS officer ମାନେ ସିଧା ପଳାଉଛନ୍ ଆମର ଝାରମୁଣ୍ଡା ଷ୍ଟେସନ। ଖାଲି ଆମର ରାତି ଏଇଠି ଟ୍ରେନଟା ରହିବା।
ଆମେ ଦେଖିପାରିଲା, ଏବେ ଟ୍ରେନ୍ ଆସିଲା ବହୁତ ଲେଟ୍ରେ। ସକାଳୁ 7 ବଜେ ଯେନ୍ଟା ଆସିବାର ଥିଲା, ଆମର ସନ୍ଧ୍ୟା 7ଟାରେ ଏବେ ପହଞ୍ଚିଲା। ଫାଷ୍ଟ ଆସିଲା ଆମର 6:30ରେ ଚେକିଂ ବାଲେ ଆସିଲେ, ତ ତାର ପରେ ଅଧା ଘଣ୍ଟା ପରେ 7 ବଜେ ଆମର ଟ୍ରେନ୍ ଆସିଲା।
ଆମର 10-15ଟା ବଗି ଅଛେ। ତାର ସହିତ ଏବେ ବହୁତ ଲୋକ ବି ଆସିଛନ୍ ଦେଖବାର୍ ଲାଗି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗଲା ତ ଭିଡ଼ିଓ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ ଯଦି ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସାଙ୍ଗମାନେ, ଏଇଟା ହଉଛି ପାର୍ଟ 1, ତ ପାର୍ଟ 2ରେ ପୁଣି ଦେଖା ହେବା। ସେତେବେଳେ ବିଦାୟ ଅଛି। Thanks for watching.